ତୁଳି ଆଳୁ
କଣ?
हेलो दोस्त, हाय। आज हम मिट्टी के आलू खोलने जा रहे हैं। हमारे दादी माँ बैठी है इधर, मिट्टी के आलू खोलने। देखेंगे कितने बड़े निकल रहे हैं।
ଏମିତି ସବୁ ଆଳୁ ଖୋଳିବେ।
ତଳରେ ଦେଖାଉନି ବା, ତଳକୁ କରିଦଉନ, ତଳରେ ଦେଖା।
ଦେଖା।
ସାନ କହିଦଉନ।
ମାରା ହେ ଖୋଳ ମୋର ପାରିବିନି।
ଦେ, ମୁଁ ଖୋଳିବି।
ଅଳସ ହେଇଗଲା, ଶୋଇଲା।
ନା ବା, ସବୁ ହେଇଗଲା, ସଇଲା। ନାଇଁ, କାଲି ଧନ ମୁଁ ଭୋଗ ହେକା ଆମ ଭୋଗ ଢାଳି ଦେଇକିରି ମୁଁ କ'ଣ କନି କନି ଏ ସବୁ ତ ବାଉଳା କରୁଛନ୍ତି।
ଏ ଗଇଁଚିଟା ଆଣ।
ଆଉ ଫେର ତାଙ୍କ ଭୋଗ କିଏ ପୁରେଇ ଦେଲା?
ସରୁଆ ଗଇଁଚି ଆଣିବୁ, ବଡ଼ଟା।
କିଏ?
दोस्त,
ଦୁଃଖ ବୁଝି ବାନ୍ଧେ ଲାଗି ତ।
ये है आलू के पौधे, मिट्टी आलू बोलते हैं, जो मिट्टी आलू है ये।
ଆଉ ହେଲା ହେଲା ତୁ ପଥର ହେଲା ଟିକେ ବେଳ ହେଲା ସଞ୍ଜ ଦିନ ଘଣ୍ଟା ଖଣ୍ଡେ ଥିଲା ଭଲା କହିଥାନ୍ତୁ ମୋତେ। ମୁଁ ଯେଉଁ ଟିକେ ଥିଲା ମୁଁ ନ
ବନ୍ଦ କରିଦିଅ।
ଏପଟୁ ଟାଣ।
ଯେମିତି ହାବୁଳ ମାରିବୁ।
ଏପଟୁ ଟାଣୁ।
ଚେର ତ ସବୁଆଡ଼େ।
ଯୋଉଠି ନାଇଥିଲା ରଖୁନୁ।
ହାଏ, ମୁଁ ବୁଢୀ କରିଦଉନ ହାଏ।
ହାଏ।
ଭାଙ୍ଗିଗଲା।
ସେ ଭାଙ୍ଗି ଯାଉ।
ଭାଙ୍ଗି ଯାଉ, କାଢ।
ହୁଁ, ଭାଙ୍ଗିଲା। ଭାଙ୍ଗିଛି ପାଏ ଅଛି।
ଆହୁରି ଭିତରେ ଅଛି, ପଳାଯିବ।
ସେ ଖଣ୍ଡେ ବେଶୀ ବଡ଼ ବାହାରିବ।
ଚେର ଯାଇପାରୁନି ଆଉ।
ଏଇ କନ୍ଦା ଆଳୁ କାହିଁକି ହବ?
ତୁଡ଼ି ଆଳୁ।
ହେ, ତୁଡ଼ି ଆଳୁ ନାହିଁ, ସେ କମା ଆଳୁ ଯେ କାଠ କାଢ଼ିକି ସେତିକି।
ତଳୁ ଯାଇଥିଲେ ଗୋଟେ ବାହାରିବନି।
ହଁ, ବାହାରିବ।
ଆଉ ବାହାରିବନି?
ହଁ, ବାହାରିବ। ଆଉ ତୁ
ତାଠୁ ନା ଏପଟକୁ ନେବି, ସେପଟୁ।
ସେ ଚେରରେ କି ଆଳୁ ଯାଇପାରୁନି ନା।
ଏଡି ଏଡି ଗାଡି।
ଆଉ କେମିତି ବାହାରିବ? ଆଉ ବାହାରି ପାରିବ?
ବୋ ହାତ କାଲୁ ହାତ ଦେଖୁନା, କୋଉଠି ଦେଖା ହଉଛି?
କଣ ଆଳୁରେ ପଶୁଛି?
ବାଇରେ ପଶେଇଛି, କାଢ଼ିବ କେମିତି ତାକୁ?
ଏଇ ଯୋଉ ଠେଲି ଦେଇଛ।
ହେଇ ହେଇଠି ଆଳୁ ଦେହରେ ପଶୁଛି।
ଉଖାଡ଼ି ପାରିବ ନା ବୋ, ବାହାରି ଆସିବ। ହୁଁ, କେଞ୍ଚି ଯିବ।
କେଞ୍ଚି ହେଲା ନା ଅଛି।
ଆଉ ସେପଟରୁ ନାଇକି ଟେକି ଦେବେ, ଆଉ ସେଇପଟରୁ।
ତା ଯାଏ ଟିକେ।
ବୋଉ ଉପାଡ଼ିଆ ଭାଙ୍ଗି ଯାଇଛି।
ସେ ଯା।
ଯେତିକି ଆସେ ସେତିକି ହଉଛି।
ହାତ ପଶୁଛି ନା, ଉପାଡ଼ିମି କେମିତି?
ସେ ଶାବଳର।
ଶାବଳ ଟେକେ।
ଟେକି ନା କଣ ଏଣି ଚେର କ'ଣ ଶାବଳ ଯାଉଛି ନା କଣ? ଚେର ବା ଏଠି ତାଡ଼ ଖାଇନା ତାଡ଼ିବ।
ମା କହୁଛନ୍ତି ଚେରରେ ହବନି ଆଳୁ, ଦେଖୁନ କୋଉଠି ହେଇଛି।
ସେ ଚାର ଅଛି ୟାକ ତ ମୁଁ ତା ମୂଳରେ ପଡ଼ିଛି ଆଉ ଟିକେ।
କେଞ୍ଚି ଯିବ। ସେଠି ଫାଙ୍କା ଥିଲେ କାଟି ଦିଅନ୍ତୁ, ଯେତିକି ବାହାରି ଆସନ୍ତା। ସେ ସିଧା ରହୁ ଶାବଳ। ନେନ୍ ଧାନ କାଟି ଗୋଟେ ବାହାରିଲା। ତା ଛାତି କାଟ।
ମାନେ ଏଟା କ'ଣ ଉଠୁନେଇ?
ତଳକୁ ଯାଇଛି ଆହୁରି।
ଥାଉ, ସେଇଠୁ ତୁମ ଘରେ।
ଏ ଗୋଟେ ଆଳୁ କେମିତି ଖୋଳିବ?
ସିଏ ବାହାରି ଯିବ, ସେଇଟା ହଲି।
ଚେରଟା ମା କାଟିଦେଲନି ତାର।
3 ମିନିଟ୍ ହେଲା।
3 ମିନିଟ୍।
ତିନି ମୁଣ୍ଡିଆ କ'ଣ ସେ ଚେନା ହେଇଯାଇଛି।
ଚେନା ହେଇଯାଇଛି, ସେ ସିଧା ଏଇଠୁ କାଟିଦେବୁ।
ହଁ, ସେଇଠୁ କାଟେ। ହଁ, ବାସ୍।
ଆଚ୍ଛା।
ଆଉ ଟିକେ ଛାଣିକି କାଟିନି, କାଟିଗଲା
ସିଏ କାଟିଗଲା କ'ଣ ହେଲା, କାଟିଯାଉ। ଏଟାକୁ ଉଖୁଡ଼େଇକି କାଢ଼ିବୁ ଯଦି କାଢ଼।
ସେ ତାଟେ ଦିଶିବା ବାହାରିବନି, ସେ ଯେଉଁ ହିସାବରେ ରହୁଛି ତାକୁ କାଢ଼ିବୁନି, ସେପଟରୁ ଗଛ ହେଇଯାଉଛି। ଜାଗା ଥିଲେ ତୁ ତାଡ଼ ପାଆନ୍ତା, ତାଡ଼ି ଦିଅନ୍ତୁ। ये दोस्त मिट्टी आलू, ये बिना खाद की होती है। ये इतने मेहनत के बाद इसको निकालना पड़ा। इससे बड़े बड़े होते हैं, एक एक 10 किलो 15 किलो की होता है।
ଗୋଟେ ବର୍ଷ।
ये जो आम के पौधे है उसके जड़ के बीच है, ये निकल नहीं रहा है, नहीं तो यहाँ से टूट गया। तो बहुत बड़ा निकलता है। ସେପଟୁ ଯାଏ ଟିପି ଦେ, ସେପଟୁ ସେପଟୁ ଯା, ନାଲାଟା ଟିପି ଦେ। दोस्त, इतने ही मिट्टी आलू मिले। ये कम से कम 3 किलो 4 किलो करीब होगा। इसका बाज़ार रेट है 50 रुपये किलो है यहाँ के। बाकी अदर साइड में हमें नहीं पता कितने का होगा, ज़्यादा होगा। ये बिल्कुल शुद्ध मिट्टी आलू है, देसी शुद्ध।